ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ସରି କହିବି କାଫି ଦିନ ଧରି ଭିଡ଼ିଓ ନ ଆଣିଥିବାରୁ। ଫ୍ରେଣ୍ଡସ୍, ଯାହା ଭୁଲ ହେଇଛି ତା ପାଇଁ କ୍ଷମା କରିଦେବେ। ୟା ପରେ କାଫି ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ଆଉ ଗୋଟିଏ ସେକେଣ୍ଡ ଚ୍ୟାନେଲ୍ ବି ଆମର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣ ସେ ଚ୍ୟାନେଲକୁ ଯାଇକି କାଫି ସାରା ଭିଡ଼ିଓ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏକଥା ତ ଅଛପା କାହାକୁ ନାହିଁ, ସନି ଦେଓଲଙ୍କ ଫିଲ୍ମ ଧୁମ୍ ମଚେଇ ଦେଇଛି। ଫ୍ରେଣ୍ଡସ୍, ସନି ଦେଓଲଙ୍କ ଆଇକନିକ୍ ଫିଲ୍ମ ଗଦର 2 ରବିବାର ବକ୍ସ ଅଫିସରେ 16 କୋଟି ଇନକମ୍ କରିବା ପରେ 17 ଦିନରେ ଏହାର ମୋଟ ଆୟ 456.5 କୋଟି ପହଞ୍ଚିଛି। ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଇଏ ରେକର୍ଡ଼ ଭାଙ୍ଗିବ 500 କୋଟିର। ଏ କଥା ଆମେ କହୁନୁ ଆଜ୍ଞା, ଏ କଥା ଚଳଚ୍ଚିତ୍ର ବଜାରର ବିଶ୍ଳେଷକ ତରଣ ଆଦର୍ଶ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଚଳଚ୍ଚିତ୍ରଟି ଆଉ ଏକ ରେକର୍ଡ଼ କରିଛି। ଏହା ବାହୁବଳୀ 2 ସମେତ ସମସ୍ତ ହିନ୍ଦୀ ଚଳଚ୍ଚିତ୍ର ଭିତରେ ଖୁବ୍ ଶୀଘ୍ର 450 କୋଟିର ସୀମା ଅତିକ୍ରମ କରିଛି। ଫ୍ରେଣ୍ଡସ୍, ଅଗଷ୍ଟ 11ରେ ରିଲିଜ୍ ହୋଇଥିବା ଆଇକନିକ୍ ଫିଲ୍ମ ଗଦର 2 ସବୁଠୁ ଅଧିକ ଇନକମ୍ କରିଥିବା ହିନ୍ଦୀ ସିନେମା ଭିତରେ ତୃତୀୟ ସ୍ଥାନରେ ପହଞ୍ଚିଛି। ଆଉ ଗୋଟିଏ ଗୁଡ୍ ନ୍ୟୁଜ୍ ଦେଇଥିଲେ ତରଣ ଆଦର୍ଶ। ତରଣ ଆଦର୍ଶଙ୍କ କହିବା ଅନୁସାରେ ଗଦର 2ର ବ୍ୟବସାୟ ଜାରି ରହିଛି। ତୃତୀୟ ଶନିବାର ରବିବାର ସୁଦ୍ଧା ଏହାର ଅର୍ଜନ 450 କୋଟି ଟଙ୍କା ଅତିକ୍ରମ କରିଛି। ଫ୍ରେଣ୍ଡସ୍, ଗଦର 2 ଶୁକ୍ରବାର 7.10 କୋଟି ଇନକମ୍ କରିଥିବା ବେଳେ ଶନିବାର ଦିନ 13.75 କୋଟି ଏବଂ ରବିବାର 16.10 କୋଟି ସହ ଏହାର ମୋଟ ଆୟ 456.5 କୋଟି ଟଙ୍କାରେ ପହଞ୍ଚିଥିଲା। ଫ୍ରେଣ୍ଡସ୍, କହିବାକୁ ଗଲେ 17 ଦିନରେ ଗଦର 2 ବକ୍ସ ଅଫିସରେ 450 କୋଟି ଆୟ ସୀମା ଟପିଛି। ଏହି ସୀମାକୁ ଟପିବା ପାଇଁ ପଠାଣକୁ 18 ଦିନ ଓ ବାହୁବଳୀକୁ 20 ଦିନ ଲାଗିଥିଲା ବୋଲି ଆମେ କହୁନୁ ଆଜ୍ଞା, ତରଣ ଆଦର୍ଶ ଟ୍ୱିଟ୍ କରିକି କହିଛନ୍ତି। ଫ୍ରେଣ୍ଡସ୍, ମୁଭିଟି ଯଦି ଆପଣ ଦେଖିଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ କହିବେ ମୁଭିଟି ଆପଣ ଦେଖିଛନ୍ତି ବୋଲି। ଫ୍ରେଣ୍ଡସ୍, ମୁଭିର କ୍ରେଜ୍ ତ ଆପଣଙ୍କୁ ଅଛପା ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।